ବଦଳିଗଲା ଦୁଇ ଦଳର 11 11 ଖେଳାଳି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର ଅପରାହ୍ନ 2ଟାରେ ଭାରତ ବନାମ ନେଦରଲାଣ୍ଡ ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ଭାରତ ବର୍ତ୍ତମାନ ସୁଦ୍ଧା ଆଠଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ସମସ୍ତ ଆଠଟି ମୁକାବିଲାରେ ବିଜୟ ହୋଇସାରିଛି। ମୋଟ 16 ଅଙ୍କ ସହିତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ସମସ୍ତ ବିଭାଗରେ ପ୍ରଦର୍ଶନ କରୁଛି, ଯାହାଫଳରେ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଟିମ୍ ଜିତିପାରୁଛି। ସେପଟେ ନେଦରଲାଣ୍ଡ ଟିମ୍ ଏବେ ସୁଦ୍ଧା ଆଠଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ଦୁଇଟିରେ ବିଜୟ ହୋଇଥିବା ବେଳେ ଛଅଟି ମୁକାବିଲାରେ ପରାସ୍ତ ହୋଇଛି। ମୋଟ 4 ଅଙ୍କ ସହ ପଏଣ୍ଟ ଟେବୁଲର ଦଶମ ସ୍ଥାନରେ ରହିଛି। ତେବେ ନେଦରଲାଣ୍ଡର ବ୍ୟାଟିଂ ବେଶ ଦୃଢ଼ ଥିବାବେଳେ ବୋଲିଂ ବିଭାଗରେ ଟିକେ ଦୁର୍ବଳତା ରହିଛି, ଯାହାକି ଟିମ୍ ପାଇଁ ଅନେକ ସମୟରେ କଠିନ ପରିସ୍ଥିତି ଛିଡ଼ା କରିଛି। ତେବେ ନେଦରଲାଣ୍ଡ ଏହି ମ୍ୟାଚ୍କୁ ଜିତି ଚାମ୍ପିୟନ ଟ୍ରଫି ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଚେଷ୍ଟା କରିବ। ସେହିପରି ଭାରତ ବନାମ ନେଦରଲାଣ୍ଡ ମ୍ୟାଚ୍ରେ ବର୍ଷାର ଆଶଙ୍କା ରହିଛି। ଯଦି ବେଙ୍ଗାଲୁରୁ ମ୍ୟାଚ୍ରେ ବର୍ଷା ହୁଏ, ତେବେ ଟିମ୍ ଇଣ୍ଡିଆ ପାଇଁ ଟେବୁଲ ଟପ୍ ରାସ୍ତା କଷ୍ଟକର ହେବ। ୱାର୍ଲଡ କପ୍ ପଏଣ୍ଟ ଟେବୁଲର ଟପ୍ରେ ରହିଥିବା ବେଳେ ଇଣ୍ଡିଆର ରବିବାର ଖେଳାଯିବାକୁ ଥିବା ଶେଷ ମ୍ୟାଚ୍କୁ ବିଜୟୀ ହେବାକୁ ପଡ଼ିବ। ଚିନ୍ନାସ୍ୱାମୀ ଷ୍ଟାଡିୟମ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିଛି, ଫଳରେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେବା ଆଶା କରାଯାଉଛି। ଦ୍ୱିତୀୟ ଭାଗରେ ବ୍ୟାଟିଂ ସହଜ ହେବ। ଭାରତର ବ୍ୟାଟିଂ ଅର୍ଡରରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଟପ୍ ଫାଇଭ୍ ବ୍ୟାଟ୍ସମ୍ୟାନ୍ ଫିଟ୍ ଏବଂ ପ୍ରସ୍ତୁତ ଅଛନ୍ତି। ରୋହିତ ଶର୍ମାଙ୍କ ସହିତ ଶୁଭମାନ ଗିଲ୍ ଓପନିଂ କରିପାରନ୍ତି। 50ତମ ସେଞ୍ଚୁରୀ ପାଇଁ ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବେ। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଯଥାକ୍ରମେ 4 ନମ୍ବର, 5 ନମ୍ବର ସ୍ଲଟ୍ ସମ୍ଭାଳିବେ। 6 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ନିଜର ଟି-20 ଜଲବା ଦେଖାଇବେ। ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ଭାରତର ସ୍ପିନ୍ ବିଭାଗ ସମ୍ଭାଳିବେ ଏବଂ ପ୍ଲେଇଂ 11ରେ ଖେଳିବା ସୁନିଶ୍ଚିତ ରହିଛି। ନେଦରଲାଣ୍ଡ ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ। ନେଦରଲାଣ୍ଡ ସମ୍ଭାବ୍ୟ ଏକାଦଶ: ମାର୍କ ଓ ଦାଉଦ, ୱେସଲି ବାରିସି, କଲିନ୍ ଆକରମ୍ୟାନ୍, ସାଇବ୍ରାଣ୍ଡ ଏଙ୍ଗଲବ୍ରେଚ୍, ସ୍କଟ୍ ଏଡୱାର୍ଡ ଅଧିନାୟକ, ବାସ୍ ଡି ଲିଡ୍, ଲେଗେନ୍ ଭାନ୍ ବିକ୍, ରୁଏଲ୍ସ ଭାନ୍ ଡର ମର୍ଫି, ସିରିଜ ଅହମ୍ମଦ, ଆରାନ ଦତ୍ତ, ପଲ୍ ଭାନ୍ ମେକରନ୍।